ତ ସେ ପାର୍ସଲରେ ସେ ମେନସନ୍ କରିଥିଲେ କି ଆପଣଙ୍କର 90 50 gram of MDMA, ଯେଉଁଟାକି drugs, expired passport, international SIM, ଏମିତି କିଛି ଅଛି। ତ ମୁଁ ତ ତାଙ୍କୁ ନେକ୍ସଟ ଆପ୍ରୋଚ୍ କହିଥିଲି କି ଏଇଟା ମୁଁ ଯେହେତୁ କୋରିଅର କିଛି ପଠେଇନି, ଏଇଟା କେମିତି ମୁଁ ମାନେ କ'ଣ କରାଯିବ?
ପ୍ରଥମେ ଗୋଟିଏ ଆଇଭିଆର୍ କଲ୍ ମୋବାଇଲକୁ ଆସୁଛି। ମୋବାଇଲକୁ ଆସିବା ପରେ ପାଖରୁ ଚାଲିଯାଉଛି 20 ଲକ୍ଷ ଟଙ୍କା। ଜଣେ ଯୁବକ ଆଜି କମିଶନରଙ୍କ ଦ୍ବାରସ୍ଥ ହୋଇଛନ୍ତି ଏହି ଅଭିଯୋଗ ନେଇ। ତେବେ ତମାମ ଘଟଣା କ'ଣ ରହିଥିଲା ଏବଂ ସେ କେମିତି ନିଜର ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ହରାଇଲେ, ତାଙ୍କ ସହିତ ଆଲୋଚନା କରିବା। ସେଇ ଯୁବକ ଆମ ସହିତ ରହିଛନ୍ତି। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖକୁ, ଆପଣଙ୍କ କହିବା ଅନୁଯାୟୀ ଆପଣଙ୍କ ପାଖକୁ ଗୋଟିଏ କଲ୍ଟେ ଆସୁଛି, ତାପରେ ଘଟଣା କ'ଣ ରହିଥିଲା ଏବଂ ଆପଣଙ୍କ ପାଖରୁ 20 ଲକ୍ଷ ଟଙ୍କା କେଉଁ ବାବଦରେ ଆପଣଙ୍କର କଟିଗଲା?
ହଁ, ଷ୍ଟାର୍ଟିଂ ମୋର ଫ୍ରାଇଡ଼େ ଦିନ ଗୋଟେ କଲ୍ ଆସିଥିଲା, ଆଇଭିଆର୍ କଲ୍ ଆସିଥିଲା। ସେଠି ମାନେ ସେ ଆଇଭିଆର୍ କଲ୍ରେ ସେ କମ୍ପ୍ୟୁଟରାଇଜ୍ ଥିଲା ଆଣ୍ଡ ସେଠି ମେନସନ୍ କଲେ କି your parcel is been prosecuted for, your parcel is in hold on due to prosecution. ତ ସେଇଟା ପାର୍ସଲଟା ହୋଲ୍ଡ ଥିଲା। ତ if you want to know more about, press 1. ତ ମୁଁ ସେଇଟା ପ୍ରୋସିଡ଼ କରିଥିଲି। ପ୍ରୋସିଡ଼ କଲା ପରେ ସେଠୁ ଜଣେ ଲେଡ଼ିଜ୍ କଲ୍ ପିକ୍ କରିଥିଲେ। କଲ୍ ପିକ୍ କରି ମାନେ ମୋତେ ମେନସନ୍ କରିଥିଲେ କି ଆପଣଙ୍କ ପାର୍ସଲଟା ଆପଣ ମୁମ୍ବାଇରୁ ତାଇୱାନ ସେୟାର କରୁଥିଲେ ଆଣ୍ଡ କିଛି ଡିଟେଲ୍ସ ମୋତେ ସେୟାର କଲେ, ଯେଉଁଟାକି ଗୋଟେ ମୁସଲିମଙ୍କ ନେମ୍ ଥିଲା ଆଉ ତାଙ୍କ କଣ୍ଟାକ୍ଟ ନେମ୍ ଥିଲା। ତ ମୁଁ ଯେତେବେଳେ କହିଲି କି ମୁଁ କିଛି ମୁମ୍ବାଇ ମୁଁ ଯାଇନି, ମୁଁ ପାର୍ସଲ ସେଣ୍ଡ କରିନି, ବଟ୍ ସେମାନେ କହିଲେ କି ମେ ବି ତୁମର ଡିଟେଲ୍ସ କିଛି ୟୁଜ୍ ହେଇକି ଫ୍ରଡ଼୍ ମାନେ ତାକୁ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କର ଡିଟେଲ୍ସ ସେୟାର କଲା। ତାପରେ ସେମାନେ ମୋତେ ମେନସନ୍ କଲେ କି 89,000 ରୁପିଜ୍ ଏଇ ପାର୍ସଲ ପାଇଁ ୟୁଜ୍ ହେଇଛି ଆଣ୍ଡ ଆପଣଙ୍କର ଗୁଗୁଲ୍ ପେ ID use ହେଇଛି, ଯେଉଁଟାକି ମୁଁ ତାଙ୍କୁ ନେମ୍ ମେନସନ୍ କରିନି, ବଟ୍ ସେମାନେ ତାଙ୍କ ଆଡ଼ୁ କହିଲେ କି satyakant@okicici ଏଇଟା ମେନସନ୍ କଲେ। ତ ସେଠୁ ମୁଁ ସିଓର ହେଲି କି ମେ ବି କିଛି ମାନେ ଆଜିକାଲି ଯେମିତି ଫ୍ରଡ଼୍ ହେଉଛି, ତ ମୁଁ ସେଠୁ ବିଶ୍ୱାସ କଲି କି ମେ ବି ମୋର ଡିଟେଲ୍ସ କିଛି ୟୁଜ୍ ହେଇଛି। ତ ସେ ପାର୍ସଲରେ ସେ ମେନସନ୍ କରିଥିଲେ କି ଆପଣଙ୍କର 90 50 gram of MDMA, ଯେଉଁଟାକି drugs, expired passport, international SIM, ଏମିତି କିଛି ଅଛି। ତ ମୁଁ ତ ତାଙ୍କୁ ନେକ୍ସଟ ଆପ୍ରୋଚ୍ କହିଥିଲି କି ଏଇଟା ମୁଁ ଯେହେତୁ କୋରିଅର କିଛି ପଠେଇନି, ଏଇଟା କେମିତି ମୁଁ ମାନେ କ'ଣ କରାଯିବ? ସେ ମେନସନ୍ କରିଥିଲେ କି ଏଇଟା ତୁମେ ଗୋଟେ ଏଫଆଇଆର୍ ଦିଅ, ଆମେ ଫେଡେକ୍ସ ଟିମ୍ରୁ, ଫେଡେକ୍ସ କୋରିଅର ଟିମ୍ରୁ କହୁଛୁ, ଆପଣଙ୍କର ମୋ ନେମ୍ ID mention କରନ୍ତୁ, ମୋର ଏମ୍ପ୍ଲୟ ID ନିଅନ୍ତୁ, ଆପଣ ଗୋଟେ ଏଫଆଇଆର୍ କରନ୍ତୁ। ତ ଏଫଆଇଆର୍ଟା ସେମାନେ ଡାଇରେକ୍ଟଲି କଲ୍ଟା ରିଡାଇରେକ୍ଟ କରିଥିଲେ ନାର୍କୋଟିକ୍ ଡିପାର୍ଟମେଣ୍ଟ। ତ ସେଠି ବି ଯେତେବେଳେ କଲ୍ଟା ରିଡାଇରେକ୍ଟ ହେଉଛି, ସେଇ ମାନେ ଆଇଭିଆର୍ କଲ୍ ଆସିଲା କି your call is been redirected to narcotic department, ଯେଉଁଟାକି ସେଇଟା ମୋର କନଫିଡେନ୍ସ ଗେନ୍ କରିବା ପାଇଁ ଏଇଭଳିଆ ପ୍ରୋସେସ୍ ତାଙ୍କର ସ୍କାମର ମାନେ ୟୁଜ୍ କରିଛନ୍ତି, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି। ତାପରେ ଯେତେବେଳେ କଲ୍ଟା ରିଡାଇରେକ୍ଟ ହେଲା ନାର୍କୋଟିକ୍ ଡିପାର୍ଟମେଣ୍ଟକୁ, ସେଠୁ ଯିଏ ରିସିଭ୍ କଲେ ସେ କହିଲେ କି I am from like narcotic department headquarter Mumbai. ତ କନଫିଡେନ୍ସ ଗେନ୍ କରିବାକୁ କହିଲେ। ତାପରେ ଅଲରେଡ଼ି ସେମାନେ ମୋତେ ପଚାରିଲେ କି ଆପଣ କାହିଁକି ଏଇଟା କଲ୍ କରିଛନ୍ତି? ମୁଁ ସେଇଟା ମେନସନ୍ କଲି କି ମୋ ଡିଟେଲ୍ସ ଆଇଡେଣ୍ଟିଟି ୟୁଜ୍ ହେଇକି ଏମିତି ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି। ତ ସେମାନେ ସେ ତାପରେ ମୋ ଲାଇକ୍
ସେଇଟା ଆଜ୍ଞା ଓରିଜିନାଲ ଥିଲା? ଯେଉଁ ନାର୍କୋଟିକ୍ସ ଡିପାର୍ଟମେଣ୍ଟକୁ ଆପଣଙ୍କର କଲ୍ ଯାଇଥିଲା, ସେଇଟା ଓରିଜିନାଲ ତ ନଥିବ?
ସେଇଟା ମୁଁ ପରେ ଜାଣିବାକୁ ପାଇଲି କି ସେଇଟା ଆକ୍ଚୁଆଲି ଫେକ୍ କଲ୍, କାହିଁକିନା ଏମିତି କିଛି ଅପସନ୍ ନାହିଁ କି ଡାଇରେକ୍ଟଲି ସେମାନେ ନାର୍କୋଟିକ୍ ଡିପାର୍ଟମେଣ୍ଟକୁ ରିଡାଇରେକ୍ଟ କରିବେ। ବଟ୍ ସେଇ ମୋମେଣ୍ଟରେ ମୋତେ ଏମିତି ମାନେ like fearful situation create କରାଯାଇଥିଲା ଯେ
ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି? ଏତେ ଗୁଡ଼ିଏ ଟଙ୍କା କେମିତି ଆକାଉଣ୍ଟରେ ରଖିଥିଲେ ଆପଣ?
ଆକ୍ଚୁଆଲି ସେଇଟା ମୋ ଆକାଉଣ୍ଟ ନଥିଲା। ମୋ ଆକାଉଣ୍ଟରେ ଆକ୍ଚୁଆଲି 1,26,000 ଥିଲା, ଯେଉଁଟାକି ସିଏ ଯେତେବେଳେ ନାର୍କୋଟିକ୍ ଡିପାର୍ଟମେଣ୍ଟକୁ କଲ୍ଟା ରିଡାଇରେକ୍ଟ ହେଇଛି, ସେମାନେ କହିଲେ କି ଆମେ ଏବେ ପାର୍ଟ ଅଫ୍ ଭେରିଫିକେସନ୍ ତୁମ ଅଲରେଡ଼ି ଆମେ ଫାଉଣ୍ଡ ଆଉଟ୍ କରୁଛୁ କି ତୁମର ଆକାଉଣ୍ଟରେ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତ ପାର୍ଟ ଅଫ୍ ଭେରିଫିକେସନ୍ ତୁମେ ଏବେ ଆକାଉଣ୍ଟ ଅଛି ଯେତିକି ଆମାଉଣ୍ଟ ଅଛି ତାକୁ ସବୁ ଜିରୋ କରିଦିଅନ୍ତୁ। ମୁଁ ଆକାଉଣ୍ଟ ସବୁ ଜିରୋ କରିଥିଲି। ତାପରେ ସେ ମୋତେ କ୍ରେଡେନ୍ସିଆଲ୍ ମାଗିଥିଲେ ଆଉ ସେଇ ଭିତରେ ମୋତେ ଏମିତି ମାନେ ଫସେଇଛନ୍ତି କି କାହିଁକିନା ଯେଉଁ ଆକାଉଣ୍ଟରୁ ମୁଁ ୟୁଜ୍ କରୁଛି ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି, ଲାଷ୍ଟ ଫିନାନ୍ସିଆଲ ଇୟର୍ର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି, ଡିଫରେଣ୍ଟ ଇୟର୍ର, ଲାଇକ୍ ଲାଷ୍ଟ ଏଭ୍ରି ଇୟର୍ର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି, ଫିନାନ୍ସିଆଲ ଇୟର୍ର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି, ଯେଉଁ ଆକାଉଣ୍ଟ ମୁଁ ମନି ଟ୍ରାନ୍ସଫର୍ କରୁଛି ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛନ୍ତି।
ଆପଣଙ୍କର ସନ୍ଦେହ ହେଲାନି ଯେତେବେଳେ ଆପଣଙ୍କୁ ସେମାନେ କହିଲେ ଆପଣଙ୍କ ଆକାଉଣ୍ଟକୁ ଖାଲି କରନ୍ତୁ? ସେଟା ଆଇଦର ଆପଣଙ୍କୁ ସେମିତି କିଛି ବ୍ୟାଙ୍କ ତରଫରୁ କୁହାଯାଏ, ସେଟା ଆପଣଙ୍କୁ ସନ୍ଦେହ କିଛି ହେଲାନି କି?
ସନ୍ଦେହ ହେଇଥାନ୍ତା, ବଟ୍ ଯେତେବେଳେ ସେ ଡାଇରେକ୍ଟଲି ମୋତେ ମାନେ ମୋ ୟୁଜର୍ ନେମ୍ କ୍ରେଡେନ୍ସିଆଲ୍ସ ମାଗିଥାନ୍ତେ, ସେ ଡାଇରେକ୍ଟଲି କହିଲେ ଏବେ ଆମେ ଭେରିଫିକେସନ୍ କରିବୁ, ଆପଣ ଆକାଉଣ୍ଟ ଜିରୋ କରନ୍ତୁ। ତ ସେଥିରେ ମୋର ଆଉ କିଛି ସନ୍ଦେହ ହେଲାନି ସାର୍। ବଟ୍ ପରେ ଯେତେବେଳେ ମୁଁ ମ୍ୟାଟରଟାକୁ ବୁଝିବାକୁ ଚେଷ୍ଟା କଲି, ସେତେବେଳେ ହିଁ ମୁଁ ଫିଲ୍ କଲି କି ମୁଁ ହିଁ ମାନେ
କେତୋଟି ପର୍ଯ୍ୟାୟରେ ଆପଣ 20 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ କେତେ କେତେ ପରିମାଣର ସେମାନେ ଟଙ୍କା ମାଗି?
ଆକ୍ଚୁଆଲି ସେଇଟା ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା, ସେମାନେ ପାର୍ଟ ଅଫ୍ ଭେରିଫିକେସନ୍ ମୋତେ କହିଥିଲେ କି ଆକାଉଣ୍ଟରେ ଜିରୋ କରନ୍ତୁ। ତାପରେ ସେମାନେ ମୋର ଆକ୍ସେସ୍ ନେଇକି ସେଇଠୁ ଆଇସିଆଇସିଆଇର ଗୋଟେ ମାନେ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ଗୋଟେ ଅପସନ୍ ଅଛି, ଯେଉଁଟାକି ମୁଁ ସିଓର ନାହିଁ।
ସେ କେମିତି ସେଇଟାକୁ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ମୋର ନାଁ ନେଇଛନ୍ତି? ଆକ୍ଚୁଆଲି ମୋ ଆକାଉଣ୍ଟରୁ ପଇସା କଟିନି, ଲାଇକ୍ ଅଲ୍ଟିମେଟଲି ମୋ ଆକାଉଣ୍ଟରୁ କଟିଛି, ବଟ୍ ଡାଇରେକ୍ଟଲି ସେଇଟା ପର୍ସନାଲ୍ ଲୋନ୍ ହିସାବରେ ସେ ICICI bank ତାଙ୍କୁ ଦେଇଛି ମୋ।
ଏବେ କେମିତି ସୁଝିବେ ସେ ଟଙ୍କା?
ସେଇଥିପାଇଁ ତ ଆସିଛି ଆକ୍ଚୁଆଲି, ମାନେ ଲାଇକ୍ CP ଅଫିସକୁ ଆସିଛି, ICICI bank ବି ଯାଇଥିଲି ଆଣ୍ଡ ସାଇବର ପୋଲିସରେ ବି ରିପୋର୍ଟ କରିଛି।
ତେବେ ଏତେ ପରିମାଣର ଲୋନ୍ ଆପଣ ଡକୁମେଣ୍ଟ କିଛି ତାଙ୍କୁ ଦେଇଥିଲେ କି?
କିଛି ଦେଇନି ଆକ୍ଚୁଆଲି, ସେ ଡକୁମେଣ୍ଟ କିଛି ଦେଇନି। ସେଇଟା ହିଁ
ସେମାନେ କେମିତି ଡକୁମେଣ୍ଟ ପାଇଲେ? ଆପଣଙ୍କ ନାଁରେ ଗୋଟେ ଲୋନ୍ ଆସିବ, ସେ ଲୋନ୍ ପାଇଁ ଆପଣଙ୍କର କିଛି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆବଶ୍ୟକତା ରହୁଛି। ତେବେ ସେଇ ଡକୁମେଣ୍ଟ ସେମାନେ କେମିତି ପାଇଲେ, ନା କିଛି ଆକ୍ସେସ୍ ଆପଣ ତାଙ୍କୁ ଦେଇଥିଲେ?
Access like user name password share କରିଥିଲି। ତାପରେ ମୋତେ ମାନେ ଏଇଭଳିଆ ଜିନିଷରେ ଯେତେବେଳେ ଫସେଇକି ରଖିଥିଲେ, ମୋତେ ମାନେ ଘରୁ ଆଇସୋଲେଟ୍ କରିଥିଲେ, ଘର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ। କଲ୍
କେମିତି କ'ଣ କହୁଥିଲେ ଆଇସୋଲେଟ୍ ଆପଣଙ୍କୁ କେମିତି ମାଇଣ୍ଡ
ମାନେ ଫାଷ୍ଟ କହିଲେ କି ମୋତେ ତୁମେ ଆପଣ ଆମେ ଏବେ ଭେରିଫିକେସନ୍ ଷ୍ଟାର୍ଟ କରିବୁ, ଆପଣ ଗୋଟେ ଆପଣଙ୍କ ରୁମ୍କୁ ଯାଆନ୍ତୁ, ରୁମ୍ ଲକ୍ କରନ୍ତୁ, ଆପଣ ରୁମ୍ ଲକ୍ କଲେ କି ନାହିଁ ମୋତେ ଦେଖାନ୍ତୁ, ଆପଣ ରୁମ୍ରେ କିଛି ଇଲିଗାଲ୍ ଜିନିଷ ଅଛି କି ନାହିଁ ମୋତେ ଦେଖାନ୍ତୁ। ତ ସେଇ ସବୁ ଜିନିଷ ଯଦି କ୍ରିଏଟ୍ କଲେ, ଏମିତି ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଛି ଆଉ ତାପରେ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତ ଆମେ ଆପଣଙ୍କୁ ହେଲ୍ପ କରିବୁ, ଏଇଟା ମେନସନ୍ କରିଥିଲେ କି this is our job to help you out.
କଥାବାର୍ତ୍ତାର ମିଡ଼ିୟମ୍ ଆଜ୍ଞା କ'ଣ ଥିଲା? ହିନ୍ଦୀ?
ଇଂଲିଶ କଥାବାର୍ତ୍ତା ମାନେ ଫୁଲ୍ ଟୁ ଫୁଲ୍ ଇଂଲିଶ ଥିଲା।
ତେବେ ଆପଣ କେତେବେଳେ ଜାଣିବାକୁ ପାଇଲେ ଗୋଟେ ଆପଣ ଏତେ ବଡ଼ ଠକାମିରେ ପଡ଼ି?
ଯେତେବେଳେ ସେ ପର୍ସନାଲ୍ ଲୋନ୍ ନେଲେ, ସେଇ ଭିତରେ ଆକ୍ଚୁଆଲି ମୋତେ OTP ଆସିଥିଲା, ବଟ୍ ସେଇଟା ମୋତେ ଏତେ ଫସେଇ ରଖିଥିଲେ, ମୁଁ ଆକ୍ଚୁଆଲି ମାଇଣ୍ଡଟା କାମ କରିନଥିଲା। ବ୍ୟାଙ୍କ ଷ୍ଟେଟମେଣ୍ଟ, ଯେଉଁ ଆକାଉଣ୍ଟରେ ବ୍ୟାଙ୍କ ଷ୍ଟେଟମେଣ୍ଟ ସେୟାର କରିଥିଲି, ମାନେ ଯେଉଁ ଆକାଉଣ୍ଟରୁ ପଇସା ପଠେଇଲି ତା ବ୍ୟାଙ୍କ ଷ୍ଟେଟମେଣ୍ଟ, ITR file କରୁଛ କି ନାହିଁ ତାର ଷ୍ଟେଟମେଣ୍ଟ ଦିଅ। ତ ଏଇ ଭିତରେ ମୁଁ ଫସିକି ରହିଥିଲି ଆକ୍ଚୁଆଲି। ତ ସେତେବେଳେ ମାଇଣ୍ଡଟା କାମ କଲାନି। ଲାଷ୍ଟରେ ଯେତେବେଳେ ମୁଁ କଷ୍ଟମର କେୟାରକୁ ଫୋନ୍ କଲି କି ଆଟଲିଷ୍ଟ ମୋର ଏଇଭଳିଆ ଗୋଟେ ଆମାଉଣ୍ଟ ଆସିଲା ଆଉ ଡେବିଟ୍ ହେଇଗଲା।
ବ୍ୟାଙ୍କ ସହିତ ଆପଣ କିଛି ଭାଇ କନସଲ୍ଟ କରିଛନ୍ତି କି ଏମିତି ଗୋଟେ ହେଇଯାଇଛି ଜିନିଷ, ଏୟା ଏୟା ପ୍ରୋବ୍ଲେମ୍ ହେଇଛି, କିଛି କନସଲ୍ଟ କରିଛନ୍ତି?
ବ୍ୟାଙ୍କ ସେମ୍ ଡେରେ ମୁଁ ଆକ୍ଚୁଆଲି ବ୍ୟାଙ୍କ ହିଁ ଯାଇଥିଲି ସେମ୍ ଡେରେ। ତ ସେମାନେ ମେନସନ୍ କରିଥିଲେ, ଆପଣ ଏବେ ଆମେ ଏଇ କେସ୍ ଏଇଟା ଗୋଟେ ସ୍କାମ୍ ଲାଗୁଛି, ତ ଆପଣ ଫାଷ୍ଟ ଯାଇକି ଗୋଟେ ସାଇବର ପୋଲିସରେ ରିପୋର୍ଟ କରନ୍ତୁ, ସେଠୁ FIR ଆଣିଲା ପରେ ଆମେ କିଛି ଗୋଟେ SR raise କରିବୁ, ଯେଉଁଟାକି ସର୍ଭିସ୍ ରିକ୍ୱେଷ୍ଟ ଆମେ ରେଜ୍ କରିବୁ ICICIରେ।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କ ଡିଟେଲ୍ସ ସେମାନେ କେମିତି ପାଇଲେ ବୋଲି ଆପଣଙ୍କୁ ସନ୍ଦେହ ହେଉଛି କି ଆପଣଙ୍କ ପାଖକୁ ଗୋଟେ କଲ୍ ଆସୁଛି ପ୍ରଥମେ, ତାପରେ ଏତେ ସବୁ କାଣ୍ଡ ହେଇଯାଉଛି, ଆପଣଙ୍କ କଣ୍ଟାକ୍ଟ ସେମାନେ କେମିତି ପାଇଲେ ଏବଂ ଆପଣ ଏମିତି କରିପାରିବେ ବୋଲି ସେମାନେ କେଉଁଠୁ ଜାଣିବାକୁ ପାଇଲେ? ଆପଣଙ୍କ ସମ୍ପର୍କୀୟ ବା କେହି ଏଥିରେ ଇନଭଲ୍ଭ ରହିଥିବା କି ସାଙ୍ଗସାଥି ଏମିତି କିଛି ଡାଉଟ୍ ହେଉଛି?
ସେଇଟା ହିଁ ମୁଁ ଆକ୍ଚୁଆଲି ମାନେ ଡାଉଟ୍ ସାର୍ ଆକ୍ଚୁଆଲି କିଛି ନୁହଁ, ମାନେ ସେଇଟା ବି ସେ ତାଙ୍କର ୱେ ଥିଲା କି ଆପଣ ରିସେଣ୍ଟଲି କେଉଁ ମାନେ ହୋଟେଲ ଯାଇଛନ୍ତି କି ଜବ୍ ପୋର୍ଟାଲ୍ ଆପ୍ଲାଏ କରିଛନ୍ତି କି। ମୁଁ ରିସେଣ୍ଟଲି ମୁଁ କିଛି ଯାଇନି, ମୁଁ ଜବ୍ ଏବେ ସର୍ଚ୍ଚ କରୁନି, ମୁଁ ଜବ୍ରେ ଅଛି, ମୁଁ ସର୍ଚ୍ଚ କରୁନି। ବଟ୍ ମୁଁ ଲାଇକ୍ ବାଇ ପ୍ରଫେସନ୍ ଆମେ ଲାଇକ୍ ସଫ୍ଟୱେର୍ ଟେଷ୍ଟର, IT ଫିଲ୍ଡରେ କାମ କରୁଛି।
ଆପଣ କ'ଣ କରନ୍ତି? ଭାଇ, ଏତେ ପରିମାଣର ଗୋଟେ ଟଙ୍କା ଲୋନ୍ ହେଇଯାଇଛି, ଏବେ ସୁଝିବେ କେମିତି, କେତେ କଷ୍ଟ ହବ?
ତ ସେଇଟା ଆକ୍ଚୁଆଲି ସାର୍ଙ୍କ ପାଖକୁ ଆସିଥିଲି, DCPଙ୍କୁ କହିଥିଲି କି ଏମିତି ଫିଜିକାଲ୍ ପ୍ରେଜେନ୍ସରେ ଏତେ ଗୁଡ଼ିଏ ଆମାଉଣ୍ଟ ରହିବା କଥା ନୁହଁ। ବ୍ୟାଙ୍କ ଲୋନ୍ ପ୍ରୋଭାଇଡ଼ କରୁଛି, ଇନଷ୍ଟାଣ୍ଟ ଲୋନ୍ ପ୍ରୋଭାଇଡ଼ କରୁଛି, ବଟ୍ ଏତେ ଆମାଉଣ୍ଟ ଗୋଟେ ଆକାଉଣ୍ଟ ହୋଲ୍ଡର ଦରକାର ପଡ଼ିବନି। ତ ସେଇଥିରେ DCP ବି କହିଲେ ସେ salary account, ICICI salary account.
ଆପଣଙ୍କର କୋଉ ଆକାଉଣ୍ଟ, ସେଭିଙ୍ଗସ୍ ଆକାଉଣ୍ଟ ଥିଲା? salary? ତେବେ ଏବେ କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ପାଇପାରିବେ ଆଜ୍ଞା?
ତ ମୁଁ ସେଇଟା ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆମର ସାଇବର ପୋଲିସକୁ ଆଉ CPଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଆଣ୍ଡ ଯେହେତୁ ଏଇଟା ମୋର ଆକାଉଣ୍ଟ, ମୁଁ ପଇସା ନେଇନି, ଏଇଟା ଗୋଟେ ମୋ ନାଁରେ ଗୋଟେ ଲୋନ୍ ହେଇକି ଆମାଉଣ୍ଟଟା କଟିଛି, ତ ପ୍ରପରଲି ଇନଭେଷ୍ଟିଗେସନ୍ କରିକି ସେ ଲାଇକ୍ ସେ ଆମାଉଣ୍ଟଟା ରିଫଣ୍ଡ କରାଯାଉ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ରହିଥିଲେ ସେଇ ଯୁବକ ଯିଏ 20 ଲକ୍ଷ ଟଙ୍କା ତାଙ୍କ ନାଁରେ ଲୋନ୍ ହୋଇସାରିଛି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ବିଭିନ୍ନ ଫେକ୍ କଲ୍ ଆପଣଙ୍କ ପାଖକୁ ଆସିବ, ଫେକ୍ କଲ୍ ଆସିବା ପରେ ସେମାନେ ଆପଣଙ୍କୁ ବିଭିନ୍ନ ଉପାୟରେ ସେମାନେ ଫସାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ୟୁଜର ନେମ୍ ନେଇସାରିବା ପରେ ସେମାନେ ନାର୍କୋଟିକ୍ସ ଯେଉଁଭଳି ଭାବରେ ମିଛ କଥା କହି ଆପଣ ଗୋଟିଏ କେସ୍ରେ ଫସି ଯାଇଛନ୍ତି, ଆପଣଙ୍କୁ ଏହା କରିବା ପାଇଁ ପଡ଼ିବ, ଆପଣଙ୍କୁ ତାହା କରିବା ପାଇଁ ପଡ଼ିବ, ଏମିତି ବିଭିନ୍ନ ଆଳ ଦେଖାଇ ଆପଣଙ୍କ ଠାରୁ ଆପଣଙ୍କର ଯେଉଁ ଗୁପ୍ତ ତଥ୍ୟ ରହିଛି ତାକୁ ନେଇଯିବେ ଏବଂ ଆପଣଙ୍କୁ ସର୍ବଶାନ୍ତ କରିବାର ସମ୍ଭାବନା ରହିଛି। ତେଣୁକରି ଏମିତି ଫେକ୍ କଲ୍ ଆସିବା ପରେ ଆପଣଙ୍କ ସ୍ଥାନୀୟ ପୋଲିସ ସହିତ ଆପଣ ଯୋଗାଯୋଗ କରିବା ସହିତ ଏମିତି ଫେକ୍ କଲ୍ ଏବଂ ଆପଣଙ୍କର ଯେଉଁ କଷ୍ଟ ଅର୍ଜିତ ଧନ ରହିଛି କଟିଯିବାରୁ ନିଜକୁ ରକ୍ଷା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।